ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। 9 ଦିନ ଧରି ପାଳିତ ହେଉଥିବା ଏହି ଆଞ୍ଚଳିକ ଧନୁଯାତ୍ରାର ଆଜି ହେଉଛି ଅଷ୍ଟମ ଦିନ। ମହାରାଜ କଂସଙ୍କର ନଗର ଭ୍ରମଣ ଏବଂ ରଙ୍ଗସଭାରେ ନାଚ ଗୀତର ମାହୋଲ ଦେଖିବାକୁ ମିଳିଥିଲା, ଯାହା ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥିଲା। କଂସ ମହାରାଜଙ୍କର ଉଚ୍ଚକୋଟୀର ସଂଳାପ ଏବଂ ଅଟ୍ଟହାସ୍ୟରେ ଦୁଲୁକି ଉଠୁଛି ମଥୁରା ନଗରୀ। ଲୋକଙ୍କୁ ମନୋରଞ୍ଜନ ବିଶେଷ ଖୋରାକ ଯୋଗାଇଛି ମୀନା ବଜାର।
ଆମେ ଧନୁଯାତ୍ରା ଦେଖି ଆସୁଛୁ, ଆମକୁ ବହୁତ ଭଲ ଲାଗୁଛେ, ମଜା ବି ଲାଗୁଛେ। ବୁଲି ବୁଲି ସବୁଆଡ଼େ ଦେଖୁଛୁଁ, ମଜା ଲାଗୁଛେ ସବୁ ଦେଖବାର୍ ଲାଗି। ସବୁଆଡ଼େ ବୁଲି ବୁଲି ଦେଖୁଛୁଁ, ଭଲ ଲାଗୁଛେ।
ଆଜି ଅଷ୍ଟମ ରଜନୀ। ମହାମନ୍ତ୍ରୀ ଅକ୍ରୁରକୁ ପ୍ରେରଣ କରିଛି। ଆସନ୍ତା ରଜନୀରେ ରାମକୃଷ୍ଣ ବେନି ଭାଇ ଆସିଯିବେ, ତାଙ୍କର ସହିତ ଯୁଦ୍ଧ କରିବି। ଯୁଦ୍ଧର ଫଳାଫଳ କହିବା ମୋ ପକ୍ଷେ ଅସମ୍ଭବ। ଅପେକ୍ଷା କରନ୍ତୁ।
ବହୁତ ସୁନ୍ଦର ତାର ମାନେ କାର୍ଯ୍ୟକ୍ରମ ହାତକେ ନିଆ ହେଇଛେ। ଆମ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ଆମେ ସମସ୍ତଙ୍କୁ 2023 ନୂଆ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଆସନ୍ତୁ ଏବଂ ଧନୁଯାତ୍ରାର ମଜା ନିଅନ୍ତୁ।
ମାଟିରେ ଆମର କଳା ସଂସ୍କୃତି ପ୍ରୋତ୍ସାହିତ ଦେବାର୍ ଲାଗି ଯେଉଁ ଧନୁଯାତ୍ରା ଏବଂ ଯିଏ ଅଭିନୟ କରୁଛନ୍ତି କଂସ ଭୂମିକାରେ ଏଲି ସାହୁ, ସେ ଆପଣ ଜାଣିଥିବେ 23 ବର୍ଷ ଧରିକିରି ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିଲେ ଏବଂ ଆଜି ସେ ଏ ମଞ୍ଚରେ ଅଭିନୟ କରୁଛନ୍ତି। ସେ ହୁଏତ ବୟସ ଅଧିକ ହୋଇଯାଇଛି, ତଥାପି ବି ତାଙ୍କର କଳା ନୈପୁଣତା ପୁରା ଆମର ଓଡ଼ିଶା ସାରା ଦେଖିଛନ୍ତି।